କାମ ସାର, ମୁଁ ବାହାରିବି।
ଏ ବାପା, ଏଟା ଟିକେ ଧର, ଏ ପକା।
ଓଟିଭି।
ଏଇନା ଫୋକସ୍ ପ୍ଲସ୍।
ଯାଉଛି ଚିନ୍ତାମଣି ନଗର। ଚିନ୍ତାମଣି ନଗର।
ହଁ, ରେଡ଼ି ରେଡ଼ି ରେଡ଼ି।
ହେ ପ୍ରଭୁ, କେତେ ହଜାର?
କେଟଲି।
20,000?
ନାଇଁ, 2 ଲକ୍ଷ।
2 ଲକ୍ଷ ମାତ୍ର ବଢ଼ିଗଲାଣି।
ନା ନା, ଜୟ ଜଗନ୍ନାଥ ମାରେ, ଏତିକି ଥାଉ। ଗୋଟିଏ ଆଶା ଗାମୁଛାରେ।
ଆଉ ଟିକେ ଏଇଠି ଟିକେ ପଇତା ଦିଶୁ। ହଁ, ଗାମୁଛା ଭାଇନାକୁ କିଏ ନ ଜାଣିଛନ୍ତି ଆଉ ରହିଲା।
ଦେଖାଇ ଦିଅନ୍ତୁ ସେଇଟା। ବୁଲି ଆରେ ବାପା।
ଆରେ ଫଟୋ ଉଠୁନା।
ଗୋଟେ ରିକ୍ୱେଷ୍ଟ କଲେ ଯିଏ ବି ଜିତ, ଯାହାର କାମ ତ ଗଲାବେଳେ ତାର ଭିଜିଟ୍ ଟିକେ କର।
ଆଜ୍ଞା। ଆଜ୍ଞା, ଏଇଟା ସମ୍ଭବ ନୁହଁ।
ଆମର ଦଳର।
ଆଉ 5 ବର୍ଷ ପରେ ଆସିବୁ, ଆଉ 5 ବର୍ଷ ପରେ।
ଓକେ।
ଆଉ ଆସିଲେ ଆଉ ଆସିବୁନି ମୁହଁ ଦେଖିବାକୁ।
ନା ନା, ଆଉ 5 ବର୍ଷ ପରେ ଆମେ ଆସିବୁ ତ ଆଉ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଧୀରେ ଧୀରେ ଗରମ ହେବାକୁ ଲାଗିଛି ନିର୍ବାଚନ ମଣ୍ଡଳୀ। ଆମେ ଆସି ଆଜି ପହଞ୍ଚିଥିଲୁ ଜଟଣୀ ବ୍ଲକ ଅନ୍ତର୍ଗତ କୁସୁମାଟି ଛଣଘର ପଞ୍ଚାୟତରେ। ଆମ ସହିତ ଜଡ଼ିତ ହୋଇଛନ୍ତି କ୍ୟାଟିଲ୍ ଚିହ୍ନରେ ନିର୍ବାଚନ ଲଢ଼ୁଥିବା ସମିତି ସଭ୍ୟ ପ୍ରାର୍ଥୀ ଅନ୍ନପୂର୍ଣ୍ଣା ସ୍ୱାଇଁ। ଆସନ୍ତୁ ଆମେ ସିଧାସଳଖ କଥା ହେବା, ସେ କ'ଣ ମୁଦ୍ଦା ରଖିଛନ୍ତି, ଲୋକଙ୍କ ପାଖରେ କେମିତି ଭୋଟ ଭିକ୍ଷା କରୁଛନ୍ତି ଆଉ ଲୋକମାନେ ତାଙ୍କୁ କେତେ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରିବି ଫୋକସ୍ ପ୍ଲସ୍କୁ। ବର୍ତ୍ତମାନ ଆପଣ ଦ୍ୱାର ଦ୍ୱାର ବୁଲି ଭିକ୍ଷା କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଭୋଟରମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି, କ'ଣ କହିବେ ଆଉ କେତେ ଦୂର ଆପଣଙ୍କୁ ଲୋକ ସମର୍ଥନ ମିଳୁଛି?
ଅନ୍ନପୂର୍ଣ୍ଣା ସ୍ୱାଇଁ, ସମିତି ସଭ୍ୟା, ଲୋକମାନଙ୍କର ସେବା କରିବା ପାଇଁ ଆସିଛି। ସେବା ସୁଖ ଦୁଃଖରେ ମୁଁ।
ଆମେ ଆସି ପହଞ୍ଚିଥିଲୁ ସମିତି ସଭ୍ୟ ପ୍ରାର୍ଥୀ ଛଣଘର ସମିତି ସଭ୍ୟ ପ୍ରାର୍ଥୀ ଅନ୍ନପୂର୍ଣ୍ଣା ସ୍ୱାଇଁଙ୍କ ସହିତ। ଆସନ୍ତୁ ତାଙ୍କ ସହିତ ପୂର୍ବରୁ ରାଜନୀତିରେ ପାଦ ଥାପିଥିବା ତାଙ୍କ ସ୍ୱାମୀ ମଧ୍ୟ ଆମ ସହିତ ଜଡ଼ିତ ହୋଇଛନ୍ତି, ବିଜୟ କୁମାର ସ୍ୱାଇଁ। ତାଙ୍କୁ ପଚାରିବା କେମିତି ରହିଛି ପଞ୍ଚାୟତର ମାହୋଲ। କ'ଣ କହିବେ ଆପଣ? ବୁଲି ସାରିଲେଣି ପଞ୍ଚାୟତ, ଭୋଟ ଭିକ୍ଷା କରୁଛନ୍ତି ଦ୍ୱାର ଦ୍ୱାର ବୁଲି, କେମିତି ଲୋକଙ୍କର ରେସ୍ପନ୍ସ କେମିତି ରହିଛି, ଆପଣଙ୍କୁ କେମିତି ମିଳୁଛି କ'ଣ ମତ?
ମୁଁ ବିଜୟ କୁମାର ସ୍ୱାଇଁ। ମୋର ଧର୍ମପତ୍ନୀ ଯିଏକି ଶ୍ରୀମତୀ ଅନ୍ନପୂର୍ଣ୍ଣା ସ୍ୱାଇଁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଛଣଘର ପଞ୍ଚାୟତରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମେ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛୁ। ଲୋକମାନଙ୍କର ଜନସମର୍ଥନ ବିପୁଳ ମାତ୍ରାରେ ରହିଛି, ଆଶୀର୍ବାଦ ରହିଛି ଆଉ ଲୋକମାନେ ଗୋଟେ ପରିବର୍ତ୍ତନ ମୁହାଁ ହୋଇଛନ୍ତି। ଆଉ ସେଇ ଆଶାରେ ଆମେ ବର୍ତ୍ତମାନ ଆଗକୁ ନିର୍ବାଚନ ଲଢ଼ିବୁ। ଆଉ ପଞ୍ଚାୟତରେ ବୁଲି ବୁଲି ଦେଖୁଛୁ, ଲୋକମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଛି ଆଉ ସେଗୁଡ଼ିକ କେମିତି ସମାଧାନ କରିବୁ। ଆଉ
ବିଶେଷ କରି କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତରେ? ଦୀର୍ଘ ପଛୁଆ 5 ବର୍ଷରେ କ'ଣ ଉନ୍ନତି ବାକି ରହିଯାଇଛି, ଯାହାଫଳରେ ଆପଣ ନିର୍ବାଚନରେ ଆସିଲା ପରେ ଜୟଯୁକ୍ତ ହେଲା ପରେ ଆପଣ କ'ଣ ପୂର୍ଣ୍ଣ କରିବେ ବୋଲି ପଞ୍ଚାୟତବାସୀଙ୍କର?
ଆମେ ବିଜୟ ଲାଭ କଲା ପରେ ଲୋକମାନଙ୍କର ବହୁତ ଲୋକଙ୍କର ଭତ୍ତା ହେଇନି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି ଆଉ ବହୁତ ଦୈନନ୍ଦିନ ଅବସ୍ଥାରେ ଅଛନ୍ତି। ଡ୍ରେନେଜ୍ କାମ ବାକି ଅଛି, ବହୁତ କିଛି କାମ ବାକି ରହିଯାଇଛି, ଯେଉଁଟାକି ଆମେ 100% ଚେଷ୍ଟା କରିବୁ ଲୋକଙ୍କ ସାଥିରେ ରହିକି ସେମାନଙ୍କର ସେବା କରିବା ପାଇଁ।
ଆମେ ଆସି ପହଞ୍ଚିଥିଲେ ପଞ୍ଚାୟତ ଛଣଘର ପଞ୍ଚାୟତରେ। ଆମ ସହିତ ଜଡ଼ିତ ହୋଇଥିଲେ ସମିତି ସଭ୍ୟ ପ୍ରାର୍ଥୀ। ସମିତି ସଭ୍ୟ ପ୍ରାର୍ଥୀ ଆମକୁ ସାକ୍ଷାତ କରିଥିଲେ ଏବଂ ଆମ ସହିତ ଆଲୋଚନା କରିଥିଲେ। ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଦେଖାଯାଉ ଆଗାମୀ ଦିନରେ କିଛି ଦିନ ବାକି ରହିଲା, କିଛି ଦିନ ପରେ ଫଳର ଘୋଷଣା ହେବ, ତାହା କେତେ ଦୂର ଲୋକଙ୍କର ଆଶୀର୍ବାଦ ପାଉଛନ୍ତି ଅନ୍ନପୂର୍ଣ୍ଣା ସ୍ୱାଇଁ, ତାହାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟ, ଫୋକସ୍ ପ୍ଲସ୍।